ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଆଜି ରହିଛି ଭ୍ୟାଲେଣ୍ଟାଇନ୍ ଡେ। ତ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଆମର ସ୍ପେଶାଲ କ'ଣ ରହିଛି? ତ ପ୍ରଥମେ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ଏବେ ଦ୍ୱାର ଫିଟା ହେଇନାହିଁ। ତ ମନ୍ଦିର ଦ୍ୱାର ଫିଟା ଆମେ ଦର୍ଶନ ହେଇସାରିଲା ପରେ ଆମେ ଭିତରକୁ ଯିବୁ, ଦିଅଙ୍କ ଦର୍ଶନ କରିବୁ। ତାପରେ ଆମର କ'ଣ ରହିଛି ଆପଣମାନଙ୍କୁ ଆମେ ଆଜି ଦିନଟି ଯାକ ଟୋଟାଲ୍ସ ଆମେ ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣ ପ୍ରଥମେ ଆମେ ମନ୍ଦିର ଦ୍ୱାର ଫିଟା ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ। ତ ଆଜି ଦିନରେ ଶ୍ରୀମନ୍ଦିରର ସାମ୍ନାର ଦୃଶ୍ୟ ଦେଖନ୍ତୁ ଆପଣମାନେ, ସକାଳର ଦୃଶ୍ୟ। ଯେମିତି ଆପଣମାନଙ୍କୁ ସନ୍ଧ୍ୟାରେ ଦେଖେଇଥିଲି କେତେ ଜନଗହଳିପୂର୍ଣ୍ଣ ଥିଲା, କିନ୍ତୁ ଏବେ ସକାଳର ଦୃଶ୍ୟ ଏମିତି ଆପଣମାନେ ଦେଖୁଥିବେ। ଏବେ ମନ୍ଦିରର ଆଗରେ ଆମେ ଅଛୁ, ଶ୍ରୀମନ୍ଦିର ଆଗରେ ସିଂହଦ୍ୱାର ସାମ୍ନାରେ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଦୁଆର ଫିଟା ହେଇନାହିଁ। ବର୍ତ୍ତମାନ ମନ୍ଦିର ଏବେ ଆଉ ଟିକେ ପରେ ଖୋଲା ହବ। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ସେପଟେ ଲାଇନ୍ ଲଗା ହେଇଗଲାଣି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆମର ବଡ଼ ପଣ୍ଡା ଚାଲିଛନ୍ତି। ବର୍ତ୍ତମାନ ଏବେ ଦୁଆର ଫିଟା ହବ, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦୁଆର ଫିଟା ହବ, ବଡ଼ ପଣ୍ଡା ଆସି ପହଞ୍ଚି ସାରିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ ପତିତ ପାବନ, ଜୟ ଜଗନ୍ନାଥ ମହାପ୍ରଭୁ। ଭଜନ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ଜୟ ଗୁରୁଦେବ ସଚ୍ଚିଦାନନ୍ଦ ଜୟ ମହାପ୍ରଭୁ ପତିତ ପାବନ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଭଜନ ରାଧେ ଶ୍ୟାମ ହରେ କୃଷ୍ଣ ରାମ ଜୟ ଗୁରୁଦେବ ସଚ୍ଚିଦାନନ୍ଦ ଜୟ ମହାପ୍ରଭୁ ପତିତ ପାବନ, ଜୟ ଜଗନ୍ନାଥ ମହାପ୍ରଭୁ। ଭଜନ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ଜୟ ଗୁରୁଦେବ ସଚ୍ଚିଦାନନ୍ଦ ଜୟ ମହାପ୍ରଭୁ ପତିତ ପାବନ, ଜୟ ଜଗନ୍ନାଥ ମହାପ୍ରଭୁ। ଭଜନ ରାଧେ ଶ୍ୟାମ ହରେ।
ଦେଖୁଥିବେ ବର୍ତ୍ତମାନ ଦୁଆର ଫିଟା ହବାର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଭକ୍ତମାନେ କେମିତି ମନ୍ଦିର ଆଗକୁ ଆପଣ ଦେଖୁଥିବେ କେମିତି କାଳିଆ ପାଖକୁ ଦୌଡ଼ି ଦୌଡ଼ି ଯାଉଛନ୍ତି, କେମିତି ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଇଏ ଥିଲା ଆପଣମାନଙ୍କର ଦୁଆର ଫିଟାର ଦୃଶ୍ୟ। ତ ଆମର ଦର୍ଶନ ବହୁତ ବଢ଼ିଆ ଦର୍ଶନ ଥିଲା, ଆମେ ଦର୍ଶନ କରିକି ଆସିଲୁ। ତ ଆଜି ଯେଉଁ ଭ୍ୟାଲେଣ୍ଟାଇନ୍ ଡେ, ଯେଉଁ ପ୍ରେମ ଦିବସ, ତ ଅବସରରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରେମୀ ଯୁଗଳମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯେଉଁମାନେ ପ୍ରେମ ଦିବସରେ ମାନୁଛନ୍ତି ତ ସେମାନେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ନିଜର ପ୍ରେମ କେମିତି ଦୃଢ଼ତା ରହିବ, ଜୀବନସାଥୀ କେମିତି ସବୁଦିନ ପାଇଁ ସେମାନେ ଖୁସିରେ ରହିବେ, ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶିଷ ମାଗନ୍ତୁ, ନିଶ୍ଚିତ ଭାବେ ପୁରା ହେବ। ତ କହିବାକୁ ଯିବି ଆଜି ଯେଉଁ ପୁଲୱାମାରେ ଯେଉଁ ଘଟଣା ଘଟିଥିଲା, ତ ଆଜି ଫେବୃଆରୀ 14 ତାରିଖରେ ତ ମୁଁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ନିବେଦନ କରିବି ଯେ ସେମାନଙ୍କର ଆତ୍ମାର ସଦ୍ଗତି ହଉ। ଆଉ ଯେଉଁ ଶହୀଦ ବୀର ଯବାନ ମାନେ ଯେଉଁ ଶହୀଦ ହେଇଥିଲେ ଆଜିକା ଦିନରେ, ତ ଭ୍ୟାଲେଣ୍ଟାଇନ୍ ଡେ ନ ମାନି ଆଜି ବ୍ଲାକ୍ ଡେ ଭାବେ ମାନିବା ଉଚିତ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଏତିକି ନିବେଦନ କରୁଛି। ତ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମର ଏବେ ଦର୍ଶନ ସରିଲା, ଏବେ ଆମେ ଯାଉଛୁ, ଡ୍ୟୁଟି ଅଛି, ଡ୍ୟୁଟି କରି ପୁଣି ଆସିବା ମନ୍ଦିର।
ଆଜି ଆମର ପ୍ଲାନିଂ ଅଛି ମନ୍ଦିରରେ ଅଭଡ଼ା ଖାଇବା ମନ୍ଦିର ଭିତରେ। ଦର୍ଶନ ତ ବହୁତ ବଢ଼ିଆ ଥିଲା। ତ ଆମ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ମୁଁ ଆଉ ଥରେ ଦେଖେଇଦେବି ଆପଣମାନଙ୍କୁ ମନ୍ଦିର ସକାଳ ବେଳାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଇଏ ସକାଳର ଦୃଶ୍ୟ ଦେଖୁଥିବେ, ଫାଙ୍କା ଅଛି। ମୁଁ ଆପଣଙ୍କୁ ମନ୍ଦିର ସାମ୍ନା ଦେଖେଇବି ଏବେ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସକାଳ ବେଳାର ଦୃଶ୍ୟ। ମନ୍ଦିର ଉପରେ ବହୁତ ସୁନ୍ଦର ଖରା ପଡ଼ିଛି। ଶ୍ରୀ ଜଗନ୍ନାଥଙ୍କର ବାହାର ଦର୍ଶନ କଲେ ଆପଣମାନେ ଦେଖୁଥିବେ ନିଶ୍ଚିତ। ଏ ଥିଲା ସକାଳର ଦର୍ଶନ ଶ୍ରୀମନ୍ଦିରର। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଜରିଆରେ ଦେଖେଇଲି ଶ୍ରୀମନ୍ଦିର ସାମ୍ନା ସିଂହଦ୍ୱାର ଆଗର ସକାଳ ବେଳାର ଦୃଶ୍ୟ। ଆଜି ଫେବୃଆରୀ 14 ତାରିଖ। ତ ଆଜି ଆମର ଡ୍ୟୁଟି ସାରିବା ପରେ ଆସିକି ଆମେ ଏବେ ଅବଢ଼ା ଖାଉଛେ, ଦେଖୁଥିବେ ଆପଣମାନେ। ଭ୍ୟାଲେଣ୍ଟାଇନ୍ ଡେ ଆମେ ଶ୍ରୀମନ୍ଦିର ଆଜି ପାଳନ କଲୁ। ଏବେ ଆମେ ଉତ୍ତର ଦ୍ୱାରରେ ଅଛୁ, ଦେଖୁଥିବେ ଆପଣ। ଏଇପଟେ ଆମେ ଅବଢ଼ା ଖାଇଲୁ ଉତ୍ତର ଦ୍ୱାରରେ। ଅବଢ଼ା ଖାଇ ସାରିବା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଉତ୍ତର ଦ୍ୱାରର ଦୃଶ୍ୟ ଦ୍ୱିପହରର ସମୟର, ଯେଉଁଟାକୁ ଆମେ ହସ୍ତି ଦ୍ୱାର କହିପାରିବା। ଶ୍ରୀମନ୍ଦିର ଚାରୋଟି ଦ୍ୱାର ରହିଛି। ସିଂହ ଦ୍ୱାର ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏବେ ଆପଣମାନଙ୍କୁ ଉତ୍ତର ଦ୍ୱାର ମୁଁ ଦେଖାଉଛି। ଉତ୍ତର ଦ୍ୱାର ସାଇଡ଼ରେ ହିଁ ଆନନ୍ଦ ବଜାର ରହିଥାଏ। ଏପଟେ କାମ ଚାଲିଛି, ଲକ୍ଷ୍ମୀ ମାର୍କେଟ ଏପଟେ ଥିଲା, ଏବେ ଭାଙ୍ଗି ଦିଆହେଇଛି ଏବେ। ତ ଉତ୍ତର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖିଲେ, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆହେଇଛି, ଏବେ ନୂତନ ଭାବେ କାର୍ଯ୍ୟ ହବ।
ତ ଆପଣମାନେ ତ ଦେଖିଲେ ଆଜିର ଦିନଟି ଆମର କେମିତି କଟିଲା। ବହୁତ ଭଲରେ କଟିଲା, ବହୁତ ଭଲ ଦର୍ଶନ ବି ଥିଲା, ଅବଢ଼ା ବି ଖାଇଲୁ। ଆଜିର ଦିନ ତ ଆମ ପାଇଁ ବହୁତ ଭଲ ଥିଲା। କିନ୍ତୁ ଦୁଃଖର କଥା ଏଇଆ କି ଆଜିର ଦିନରେ ଯେଉଁ ଘଟଣାଟି ଘଟିଥିଲା ପୁଲୱାମାରେ, ତ ସେହି ବୀର ଯବାନମାନଙ୍କ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଏତିକି ଆମ ଆର୍ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରାର୍ଥନା, ଆପଣମାନଙ୍କୁ ଅନୁରୋଧ। ଆଜିର ଦିନଟି ଭ୍ୟାଲେଣ୍ଟାଇନ୍ ଡେ ଭାବେ ତ ପାଳନ କରନ୍ତୁ, କିନ୍ତୁ ବ୍ଲାକ୍ ଡେ ଭାବେ ମଧ୍ୟ ପାଳନ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଏଇଠି ରହୁଛୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆମେ ଭ୍ୟାଲେଣ୍ଟାଇନ୍ ଡେରେ ଆଉ କ'ଣ କରିବା ନାହିଁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।